ନିଶ୍ଚିନ୍ତକୋଇଲି ହାଟ ବହୁ ପୁରାତନ ହାଟ। ସ୍ୱଳ୍ପ ଜାଗା ଭିତରେ ଏ ହାଟ ଦୀର୍ଘ ବର୍ଷ ଧରିକି ଚାଲି ଆସୁଅଛି। ବର୍ତ୍ତମାନ ହାଟର ଆହୁରି ଅଧିକ ଉନ୍ନତି କରିବାର ଆବଶ୍ୟକତା ରହିଛି। ହାଟ ପିଣ୍ଡି, ହାଟରେ ଆଲୁଅ ବ୍ୟବସ୍ଥା, ହାଟରେ କାଦୁଅ ଯେମିତି ହେବନି, ହାଟରେ ପିଇବା ପାଣି, ଟଏଲେଟ୍ ଏବଂ ଚାଷୀ ଭାଇମାନଙ୍କ ପାଇଁ ଫ୍ୟାନ୍, ଏସବୁ ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ଏଥିପାଇଁ ଯାହା ବି ଅର୍ଥ ଦରକାର, ଅର୍ଥର ବ୍ୟବସ୍ଥା କରାଯାଇକି ଆଜିଠୁ ଏ କାମ ଆରମ୍ଭ ହେବ। କିଛି ବ୍ୟୟ ବରାଦର ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ 50 ଲକ୍ଷ ଟଙ୍କା ଅଛି। ଯଦି ଆହୁରି ଦରକାର ହେବ, ଆମେ ଦେବାର ବ୍ୟବସ୍ଥା କରାଇବୁ। ନାଇଁ, ଜିଲ୍ଲାର ଆମେ ଅନ୍ୟମାନଙ୍କ ସହିତ ତ ତୁଳନା କରିନୁ, କିନ୍ତୁ ଇଏ ଗୋଟିଏ ଆଖି ଦୃଶିଆ ହାଟ ହେବ, ଗୋଟେ ହାଟ ଭଳିଆ ହାଟ ହେବ।
ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା।
ଆମେ ତାର ବ୍ୟବସ୍ଥା କରିବୁ। ଚାଲା ଯାଜପୁର ଜିଲ୍ଲା ୟା ଭିତରେ ବି ଏମିତିଆ ହାଟ ନଥିବ। ଚାଷୀ ଭାଇମାନଙ୍କର ହାଟ ଦି ମହଲା ହାଟ ବି ହେଇପାରିବ, ଏକ ମହଲା ହାଟ ହେଇପାରିବ।